ଜିଲ୍ଲା କାକଟପୁର ବ୍ଲକ କୁରୁଜଙ୍ଗ ପଞ୍ଚାୟତଠାରେ ମା ଜାଗେସ୍ଵରି ସମବାୟ ସମିତି ଧାନମଣ୍ଡି ଉଦଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କୁରୁଜଙ୍ଗ ପଞ୍ଚାୟତର ସରପଞ୍ଚ ନିଗମାନନ୍ଦ ପରିଡ଼ା, ପୂର୍ବତନ ସରପଞ୍ଚ ତଥା ସମବାୟ ସମିତିର ସଭାପତି ଶରତଚନ୍ଦ୍ର ମାହିର, ବ୍ଲକ ସମବାୟ ସମ୍ପ୍ରସାରଣ ଅଧିକାରୀ ରଞ୍ଜନ କୁମାର ଖୁଣ୍ଟିଆ ଯୋଗ ଦେଇଥିବା ବେଳେ ଜାଗେସ୍ଵରି ସମବାୟ ସମିତିର ସମ୍ପାଦକ ଶିଶିର କୁମାର କର ସମେତ ସମବାୟ ସମିତିର ସଭ୍ୟ ଏବଂ ଚାଷୀମାନେ ଉପସ୍ଥିତ ଥିଲେ। ବିଶେଷ କରି ପୂର୍ବରୁ ପଞ୍ଜୀକୃତ ହୋଇଥିବା ଚାଷୀ ତାର ଉତ୍ପାଦିତ ଧାନକୁ ସରକାରଙ୍କ ଧାର୍ଯ୍ୟ ମୂଲ୍ୟରେ ସଠିକ୍ ଭାବେ ବିକ୍ରି କରିପାରିବ, ସେ ନେଇ ସମସ୍ତ ଉପସ୍ଥିତ ସଭ୍ୟ ନିଜ ବକ୍ତବ୍ୟରେ ଗୁରୁତ୍ୱ ଦେଇଥିଲେ। ମଣ୍ଡିରେ ଧାନର ମାନ ନିର୍ଦ୍ଧାରଣ ଚାଷୀଙ୍କ ସହମତିରେ ହେବ ବୋଲି କହିଛନ୍ତି ବ୍ଲକ ସମବାୟ ସମ୍ପ୍ରସାରଣ ଅଧିକାରୀ।
ଏ ଯେଉଁ ମଣ୍ଡି ବ୍ୟବସ୍ଥା ଆମର ସଭାପତି ଶରତ ମାହିରଙ୍କ ସମୟରେ ଆରମ୍ଭ ହୋଇଛି, ସେ ସର୍ବପ୍ରଥମେ ତାଙ୍କୁ ଆଗ ଧନ୍ୟବାଦ ଦେବି। ଆମର ଚାଷୀମାନେ ବହୁତ ହଇରାଣ ହେଉଥିଲେ, ଯେଉଁଠିକି ଅଲଗା ପଞ୍ଚାୟତରେ ଆଟାଚ୍ କରାଯାଇଥିଲା, ସେମାନେ ଯାଇ ଯାଉଥିଲେ, ହଇରାଣ ହେଉଥିଲେ। ଆଜି ତାଙ୍କୁ ତେଣୁ ଇଏ କମିଟିକି ସର୍ବପ୍ରଥମେ ଆଗ ଧନ୍ୟବାଦ ଦେବି। ଇଏ ଯେଉଁ ଆମର ବେପାରୀମାନେ ବହୁତ କମ୍ ରେଟ୍ରେ ନେଉଛନ୍ତି, ଶେଷ ଆମର ଚାଷୀମାନେ ବହୁତ ଅସୁବିଧାରେ ଥିଲେ। ଆଜି ଆରମ୍ଭ ହୋଇଛି, ଆମ ଚାଷୀମାନେ ବହୁତ ଉପକୃତ ହେବେ।
ଜାଗେସ୍ଵରି ସେବା ସମବାୟ ସମିତିରେ 254 ଲୋକଙ୍କର ଚାଷୀମାନଙ୍କର ରେଜିଷ୍ଟ୍ରେସନ କରାଯାଇଛି। ସେମାନଙ୍କର ଟୋକନ ଆଜିକା ଦିନରେ 5 ତାରିଖ ଡେଟ୍ରେ 10ଟି ଟୋକନ ଆସିଛି ଏବଂ 1550 କୁଇଣ୍ଟାଲ କିଣା ହେବା ପାଇଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ଧାର୍ଯ୍ୟ ଅନୁସାରେ ଆମର ଧାନ କିଣାଯିବ। ଆଉ ପର୍ଯ୍ୟାୟକ୍ରମେ 3 ମାସ ଧରିକିରି ଯେଉଁ ଧାନ କିଣା ହେବ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ, ସେଇ ଅନୁସାରେ ଆସ୍ତେ ଆସ୍ତେ ସବୁ ଚାଷୀମାନଙ୍କୁ ଏଥିରେ ଏନରୋଲ୍ କରାଯିବ।
ଧାନ ଚାଷୀ ଯେଉଁ ଦେବେ, କେତେ କାଟ ଫସଲ ରହିଛି କ'ଣ?
କାଟ ଗଛ ନା, ଆକ୍ଚୁଆଲି କାଟ ଗଛରେ କିଛି ନାହିଁ, ଯାହାକି ଆର୍ଏମ୍ସିର ଗ୍ରେଡ଼ିଂ କରିକିରି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ସେଇ ଅନୁସାରେ ଧାନ ଉଠିବ। ଏଥିରେ କିଛି ଅସୁବିଧା ନାହିଁ। ଚାଷୀମାନଙ୍କର ସହଯୋଗ ଆଉ ମିଲରମାନଙ୍କର ଇଏ ଭିତରେ ଧାନ ଉଠୁଛି, କିଛି ଅସୁବିଧା ନାହିଁ।
ମୋର ଏ ଯେଉଁ ମଣ୍ଡିଟି ଆଜି ଏଠି ସରକାରଙ୍କ ସହାୟତାରେ ଯେଉଁ ସଫଳ ହେଇଛି, ସେଥିରେ ମୋତେ ଆଜି ଦେଇଛନ୍ତି ସରକାର 1500 କୁଇଣ୍ଟାଲ ଧାନ ଉଠିବା ପାଇଁକି। ଆଜି ପ୍ରଥମ ଦିନରେ 300 କୁଇଣ୍ଟାଲ ଧାନ ଉଠିକି ଚାଷୀମାନଙ୍କର ସଫଳ ହେଇକି କାର୍ଯ୍ୟଟା ସଫଳ ହେଇଛି। ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ସରକାରଙ୍କୁ ଦେଉଛି। କିନ୍ତୁ ମୋର ଯେଉଁ ଚାଷୀ ଭାଇମାନେ ଯଥାଶୀଘ୍ର ଆର ପୁନର୍ବାର ଏଇ ଫେବୃଆରୀ ଭିତରେ 1500 କୁଇଣ୍ଟାଲ ଟାର୍ଗେଟ ପୁନର୍କରି ଆଉ ସରକାରଙ୍କୁ ଟାର୍ଗେଟ ମାଗିବା ପାଇଁ ମୋର ନିଜସ୍ୱ ଜାଗେସ୍ଵରି ସୋସାଇଟି ତରଫରୁ ବୋର୍ଡ ମେମ୍ବର ଭାଇମାନଙ୍କର ସହଯୋଗରେ ତା ବି ଦାବି ରଖିବା ପାଇଁ ସରକାର ପାଖରେ ମୁଁ ପ୍ରସ୍ତୁତ ହୋଇଛି।
ସରକାର ଆମେ ଧାନ ବଜାରରେ ଅନ୍ୟ ଲୋକଙ୍କୁ ବିକ୍ରି କଲାବେଳେ 1200 1300 ଟଙ୍କା ବିକିଲା ବେଳେ ସରକାର ଏଠି ଯେଉଁ ମଣ୍ଡି କଲେ, କିନ୍ତୁ ଆମର ବହୁତ ସୁବିଧା ହେଇଛି। କିନ୍ତୁ ବର୍ତ୍ତମାନ ପାଇଁକି ଯେଉଁ ଟାର୍ଗେଟ୍ ଆମର ଆସିଛି, ଇଏ ଫେଜ୍ରେ କିଛି ଦେବୁ, ଆଉ ଯଦି ବା କିଛି ରହିଲା ତାପରେ ଦେବୁ, କିମ୍ବା ନହେଲେ ଆଉ ଅନ୍ୟ ଚାଷୀ କିଛି ପାଇଲେ ବି ଆମ ମନ ଖୁସି ହେବ।
ଆପଣଙ୍କର ତ ଧାନମଣ୍ଡି ଖୋଲିବା ପାଇଁ ସରକାରଙ୍କର ସବୁ ପ୍ରକାର ସଚେତନତା ସୁବିଧା ସବୁ ଚାଷୀମାନଙ୍କୁ ଯୋଗାଇ ଦିଆଯାଇଛି। ସେଥିପାଇଁ ଆପଣମାନେ ଫାର୍ମରମାନେ ବି ଙ୍କ ପାଖକୁ ସବୁ ମେସେଜ ଆଗତୁରା ବି ପଳାଇ ଆସିଛି ଏବଂ ଆମ ପାଖକୁ ମେସେଜ ତାର 4-6 ଦିନ ପରେ ଆସିଲେ ଆମେ ଲାପଟପ୍ରେ ଦେଖୁ ଏଇମାନଙ୍କ ସବୁ ଟୋକନ ଆସିଲା। ଟୋକନ ଆସିଲା ପରେ 24ରୁ 48 ଘଣ୍ଟା ଭିତରେ କୁଇଣ୍ଟାଲ ଶୋ ହେଉଛି। ତେଣୁ ଚାଷୀମାନଙ୍କୁ ସେ ଅନୁସାରେ ଆମେ ମିଲରମାନଙ୍କ ପାଖକୁ ଖବର ଦେଉ, ସେମାନେ ଅଖା ଆଣି ପହଞ୍ଚିଲେ ଚାଷୀକି ଦେବେ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।